ମୁଁ 100% କହିବି, ରାଜନୈତିକ ପ୍ରେସର ଅଛି। ନହେଲେ ଗୋଟେ ସାଧାରଣ ପୋଲିସ କ'ଣ ପାଇଁ ଏତେ ବଡ଼ ନିନ୍ଦନୀୟ ଘଟଣାକୁ ପରିସରଭୁକ୍ତ କରୁନି? ସବୁ ଜାଣିଶୁଣି କ'ଣ ପାଇଁ ନୀରବ ରହୁଛି?
ସାଧାରଣ ଲୋକଙ୍କର ବଞ୍ଚିବାର ଅଧିକାର?
ଏଠି ଗଣତନ୍ତ୍ର ଶାସନ ଚାଲୁଛି ସତ, କିନ୍ତୁ ଗଣତନ୍ତ୍ର ଶାସନ ଅନୁସାରେ ଆମ ଓଡ଼ିଶା ଚାଲୁନି। ଏଠି ରାଜନୈତିକ ଦଳର କିଛି ନେତାମାନେ ଏମିତି ଅପରାଧ ଭିଆଇ ଖୋଲା ଆକାଶ ତଳେ ଆଜି ଛାତିରେ ବଟମ ଖୋଲି ବୁଲୁଛନ୍ତି, ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ଆମ ଓଡ଼ିଶାର ପୋଲିସ ବାହିନୀମାନେ, ଓଡ଼ିଶା ପୋଲିସ ମାନେ। ତ ଗଣମାଧ୍ୟମ ମାଧ୍ୟମରେ ଏତିକି ତାଙ୍କ ପ୍ରଶ୍ନ ରହିବ, କେବେ ଆଖି ଖୋଲିବ ମାହାଙ୍ଗା ପୋଲିସ, କେବେ ଆଖି ଖୋଲିବ ମାହାଙ୍ଗାର ପ୍ରଶାସନ? ଏବଂ ଏଇ ମାହାଙ୍ଗା ସିନ୍ଧୁପୁରର ଏଇ ଗଣଦୁଷ୍କର୍ମ ଧୀରେ ଧୀରେ ଫାଇଲ୍ ତଳେ ଲୁଚି ଯାଉଛି। ଏଇ ଫାଇଲ୍କୁ ଯେମିତି ନ ଲୁଚାଇ ଦିଆଯାଏ, ସେ ଛୋଟ ଛୁଆକୁ ଯେମିତି ନ୍ୟାୟ ଦିଆଯାଏ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ମିଡ଼ିଆର କର୍ମଚାରୀ ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବେ।